ପାଇଁ ଆମେ କିଛି ସମୟ ଦେଲେ, ସମୟର ମୂଲ୍ୟ ହଉଛି କଣ? କେବଳ ପ୍ରଡକ୍ଟ ୟୁଜ କରିବା ବା ପ୍ରଡକ୍ଟ ସଂଗ୍ରହ କରିବା ଆଉ ସେ ପ୍ରଡକ୍ଟ ବିଷୟରେ ଅନ୍ୟକୁ କହିବା। ଏଇ ଯୋଉ ଅନ୍ୟକୁ କହିବା ପାଇଁ ଯୋଉ ସମୟ ୟୁଟିଲାଇଜ କରିବା, ସିଏ ହଉଛି ସମୟ ଗୁରୁତ୍ୱପୂର୍ଣ୍ଣ। ଏଇ ଯୋଉ ସମୟ ଆମେ ଦେଲେ, କିଛି ସମୟ ଆମେ ୟା ପାଇଁ ୟୁଟିଲାଇଜ କଲେ, ଏ ସମୟକୁ ଯଦି ଆମେ ମଲ୍ଟିପ୍ଲାଏ କେମିତି କରିପାରିବା ନା, ଯଦି ମୁଁ ମୋର ସମୟ ମାଧ୍ୟମରେ କିଛି ଲୋକଙ୍କୁ ଯେତେବେଳେ କନଭିନ୍ସ କରେଇଲି, ଆଉ ସେଇ ଯୋଉ ସମୟ ୟୁଟିଲାଇଜ କଲି, ଆଉ ସେ ଲୋକ ମଧ୍ୟ ସେ ସମୟକୁ ବୁଝିପାରିଲା ଏବଂ ସମୟକୁ ସେ ବି ୟୁଟିଲାଇଜ କଲା, ଏ ସମୟ ଧୀରେ ଧୀରେ ସମୟ 2 ଗୁଣିତ, 5 ଗୁଣିତ, 10 ଗୁଣିତ ହେଇପାରିବ। କିପରି? ଯଦି ମୁଁ ଜଣକୁ କନଭିନ୍ସ କରିଲା ଭିତରେ ସିଏ ଏକତ୍ରିତ ତାର ସମୟ ଗୁଡିକୁ, ସମୟର ମୂଲ୍ୟ ବୁଝି ସିଏ ପୁଣି ତାର ସେଇ ସମୟକୁ ଅନ୍ୟ ଦ୍ଵାରା ଅନ୍ୟକୁ ଉପଯୋଗ କରିଲା, ତାହେଲେ ସମୟ ଯେମିତି ଆମେ କହୁଛେ ଦିନ ରାତି ମିଶି ଘଣ୍ଟା, ଧୀରେ ଧୀରେ ବଢି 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 24 ଘଣ୍ଟା, 48 ଘଣ୍ଟା, ଏଇଭଳି ହଜାର ଘଣ୍ଟା ମଧ୍ୟ ହେଇଯାଇପାରିବ, ଲକ୍ଷ ଘଣ୍ଟା ମଧ୍ୟ ହେଇଯାଇପାରିବ, ଯଦି ଆମେ ସମୟର ମୂଲ୍ୟକୁ ବୁଝିଲେ। ମୁଁ ଯାହା ବୁଝିଲି ବା ମୁଁ ଯାହା ଶିଖିଲି ବା ମୁଁ ଯେତିକି ସମୟ ଦେଲି, ସେଇ ସମୟକୁ ଯଦି ଅନ୍ୟ ଜଣକୁ କନଭିନ୍ସ କରେଇ ପାରିଲି, ତାହେଲେ ସମୟ ବହୁଗୁଣିତ ହେଇଯାଇପାରିବ। ଯେମିତିକି 24 ଘଣ୍ଟା ସମୟ ମାତ୍ର ଦରକାର, ଦିନ ରାତି ମିଶି 24 ଘଣ୍ଟା। ମୁଁ ସମୟର ମୂଲ୍ୟ ବୁଝି ଆଉ ଏଇ ପ୍ରଡକ୍ଟ ଉପରେ, ଆରସିଏମ ର ପ୍ରଡକ୍ଟ ଯୋଉ ଆରସିଏମ ସହିତ ଟାଇ ଅପ୍ ହେଇଥିବା ଯୋଉ ଯୋଉ ପ୍ରଡକ୍ଟ ଗୁଡିକ ଉପରେ ସମୟ ଦେଇ ତାର ଜ୍ଞାନ ସଂଗ୍ରହ କରି ସେଇ ଜ୍ଞାନକୁ ସମୟ ଜ୍ଞାନ ଉପଯୁକ୍ତ କରିବା ପାଇଁ ସମୟକୁ ଯଦି ଅନ୍ୟ ଜଣଙ୍କୁ ସମୟ ଦେଇ ପାରିଲି, ସିଏ ମଧ୍ୟ ସେଇ ସମୟକୁ ଆଉ ଜଣକୁ ଦେଇ ପାରିଲା, ତାହେଲେ ଏଇଭଳି ସମୟ ବହୁଗୁଣିତ ହେଇଯିବ ଯେ ଆପଣ 24 ଘଣ୍ଟା, ଦିନ ରାତି 24 ଘଣ୍ଟାଟାକୁ ବହୁଗୁଣିତ କରିଦେଇ ପାରିବେ। ସେଇଭଳି ଜ୍ଞାନ, ନଲେଜ। ନଲେଜକୁ କଣ କରିବା ଆମେ? ଯଦି ନଲେଜ ସଂଗ୍ରହ କରିବା କିପରି? ଆମେ ଯୋଉ ସାଧାରଣତଃ ଯୋଉ ବିଭିନ୍ନ ପ୍ରକାର ମିଟିଂ ହଉଛି ଆମର ଆରସିଏମ ର ବିଭିନ୍ନ ପ୍ରଡକ୍ଟ ଉପରେ ନଲେଜ ଜ୍ଞାନ ସଂଗ୍ରହ କରିବା, ସେଇ ଜ୍ଞାନକୁ ଯଦି ଆମେ ବାଣ୍ଟି ପାରିଲେ, ସେଇ ଜ୍ଞାନ ଯାହା ଶିଖିଲେ ସମସ୍ତେ ଗ୍ରହଣ କରିବେ ନାହିଁ, ତଥାପି ଆମେ ଯେତିକି ଲୋକଙ୍କୁ ଆମେ କନଭିନ୍ସ କରେଇଲେ ବା ସେ ପ୍ରଡକ୍ଟ ଉପରେ ନଲେଜ ଦେଇପାରିଲେ, ସେ ମଧ୍ୟ ନଲେଜକୁ ଅନ୍ୟ ଜଣଙ୍କୁ ବାଣ୍ଟି ପାରିଲେ, ଏଇ ନଲେଜ ମାଧ୍ୟମରେ ଆମେ ବହୁଗୁଣିତ ନଲେଜକୁ ମଧ୍ୟ ବଢେଇ ଦେଇପାରିବା, ଜ୍ଞାନକୁ ବାଣ୍ଟି ଦେଇପାରିବା। ଏଇ ଯୋଉ ଜ୍ଞାନ ବାଣ୍ଟିବା ଦ୍ଵାରା କଣ ହୁଏ? ଆମେ ଯେମିତି ଆମେ ଶିଖିଥିଲେ, ଧନ ବାଣ୍ଟିଲେ ସରିଯାଏ କିନ୍ତୁ ଜ୍ଞାନ ବାଣ୍ଟିଲେ ସରେ ନାହିଁ। ସେଇଭଳି ଆରସିଏମ ରେ ମଧ୍ୟ ଯଦି ଜ୍ଞାନକୁ ବାଣ୍ଟିବା, ଜ୍ଞାନ ମଧ୍ୟ ବହୁଗୁଣିତ ହେଇଯିବ। ଆଉ ସେଇ ଜ୍ଞାନ, ଯେମିତି କି ପ୍ରଦୀପ ବାବୁ କହୁଥିଲେ ଯେ ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢିଯାଏ। ଯଦି ଆମେ ଏଇଠି ନିଜେ କହିବା, ନିଜେ କହିବା ଦ୍ଵାରା ଅନୁପ୍ରାଣିତ ହୋଇ କିଛି ଲୋକ ତାହା ମନେ ରଖି ପୁଣି ତାଙ୍କୁ ସେ କହିବା ଅଭ୍ୟାସ କଲେ, ସେଇ ଜ୍ଞାନର ଗୁଣ ସଂଖ୍ୟା ପରିମାଣ ବଢି ବଢିଯାଏ। ଯେ ମୁଁ ଯାହା ଜ୍ଞାନ ଦେଲି ବା ଯୋଉ ଜ୍ଞାନ ବିଷୟରେ ଶିଖିଛି, ସେଇ ଜ୍ଞାନ ମୁଁ ଯେତେବେଳେ ଅନ୍ୟମାନଙ୍କୁ ଦେଲି, ସିଏ ମଧ୍ୟ ଶିଖି ପୁଣି ତାକୁ 2 ଗୁଣିତ, 3 ଗୁଣିତ ସେଇ ଜ୍ଞାନ ପ୍ରଚାରିତ କରିପାରିଲେ, ସେ ଜ୍ଞାନର ମଧ୍ୟ ବହୁ ପରିମାଣରେ ବଢିଯାଏ। ନିଜେ କହୁଥିବାର ଯେତିକି ଜ୍ଞାନ ଆମେ ସଂଗ୍ରହ କରୁଛେ, ସେତିକି ଜ୍ଞାନ ପରିମାଣ ବଢିଯାଏ ଏବଂ କହିବା ଲୋକର ଜ୍ଞାନ ମଧ୍ୟ ବଢିଯାଏ। ଇଏ ଗୋଟେ ବଢିଆ ଜିନିଷ ଯେ ଆମେ ସମୟକୁ ୟୁଟିଲାଇଜ କରିପାରିଲେ, ଜ୍ଞାନକୁ ମଧ୍ୟ ୟୁଟିଲାଇଜ କରିପାରିଲେ। ସେଇଭଳି ଥଟ୍ସ, ଭାବନା, ଚିନ୍ତାଧାରା। ଆମେ ଯଦି ଚିନ୍ତାଧାରା, ଆମେ ଗୋଟେ ଜିନିଷକୁ ଆମେ ଚିନ୍ତା କଲେ ଯେ ମୁଁ ଏଠି ନିଶ୍ଚିତ ଭାବରେ ଏଇ ସ୍ଥାନରେ ପହଞ୍ଚି ଯାଇପାରିବି, ଡାଇମଣ୍ଡ କ୍ଲବରୁ ଡାଇମଣ୍ଡରେ ପହଞ୍ଚି ପାରିବି, କଣ କଲେ ପହଞ୍ଚି ପାରିବି, ଯେମିତି ମୁଁ ନିଜେ ଜାଣିପାରିଲି ଭାବନା ବା ଚିନ୍ତାଧାରା ଦ୍ଵାରା, ଯଦି ସେଇ ଚିନ୍ତାଧାରାକୁ ମୁଁ ବାଣ୍ଟି ଦେଇ ପାରିଲି ଅନ୍ୟମାନଙ୍କ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ମାନଙ୍କ ମଧ୍ୟରେ, ତାହେଲେ ତାଙ୍କ ଚିନ୍ତାଧାରାକୁ ଯଦି ବଦଳେଇ ପାରିଲି, ଏ ସିଷ୍ଟମରେ ଡାଇମଣ୍ଡରୁ ଡାଇମଣ୍ଡ କ୍ଲବରେ ପହଞ୍ଚି ପାରିବେ ନିଜେ ସହିତ ନିଜ ଭାଇ ବନ୍ଧୁ, କୁଟୁମ୍ବ, ବନ୍ଧୁ ବାନ୍ଧବଙ୍କୁ ମଧ୍ୟ ଆମେ ସେଇଭଳି ଡାଇମଣ୍ଡରେ ପହଞ୍ଚେଇ ଦେଇ ପାରିବା। କାରଣ ଯଦି ଚିନ୍ତାଧାରା ବା ଭାବନା ଶକ୍ତି ଆମର ଥାଏ ବା ଯୋଉ ଥଟ୍ସ, ପ୍ରଥମ ଟାଇମ କହୁଥିଲେ ଟାଇମ, ନଲେଜ ଆଉ ଥଟ୍ସ। ଥଟ୍ସ ଚିନ୍ତାଧାରା ବା ଭାବନା, ଚିନ୍ତାଧାରା। ମୁଁ ଚିନ୍ତା କଲି ଯେ ମୁଁ ଯାଇ ଡାଇମଣ୍ଡରୁ ଡାଇମଣ୍ଡ କ୍ଲବରୁ ଡାଇମଣ୍ଡରେ ପହଞ୍ଚି ପାରିବି। ସେଇଭଳି ଯଦି ମୁଁ ଏ ଜ୍ଞାନ ଆଉ ସମୟକୁ ଅନ୍ୟମାନଙ୍କ ଦ୍ଵାରା ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ପାରିଲି, ସେ ମଧ୍ୟ ଡାଇମଣ୍ଡ କ୍ଲବରୁ ଡାଇମଣ୍ଡରେ ପହଞ୍ଚିବାର ସୁଯୋଗ ପାଇପାରିବ ଏବଂ ଦିନେ ନା ଦିନେ ନିଶ୍ଚିତ ସକ୍ସେସ ହେଇ ସେ ଡାଇମଣ୍ଡରେ ପହଞ୍ଚି ଯାଇପାରିବ। ସେଇଭଳି ଆର ଫ୍ୟୁଚର। ଫ୍ୟୁଚର କଣ? ଆମେ ଯେକୌଣସି ପ୍ରଡକ୍ଟ, ମାନେ ଆମେ ଯାହା ଯାହା ବର୍ତ୍ତମାନ ଗୋଟେ ଛୋଟିଆ ଜିନିଷ ଆମେ 7ଟା ବେଳେ ପ୍ରୋଗ୍ରାମରେ ଜାଣୁଥିଲେ ଗୁଡ ଡଟ୍। ଗୁଡ ଡଟ୍ ଦ୍ଵାରା ଆମେ କେମିତି ଆମ ଶରୀରରେ ପ୍ରୋଟିନ ଭାଗ ବଢେଇ ପାରୁଛେ। ପ୍ରୋଟିନ ଯେମିତିକି ଗୁଡ ଡଟ୍ ର ବିଭିନ୍ନ ପ୍ରକାର ଜିନିଷ ଅଛି, କୋଲେଷ୍ଟ୍ରଲ କମେଇ ପାରୁଛେ। ଦେଖନ୍ତୁ, ସାଧାରଣତଃ ବିଭିନ୍ନ ପ୍ରକାର ଆମେ ଯୋଉ ଆମିଷ ଜାତୀୟ ଖାଦ୍ୟ ଖାଉଥିଲେ, ପ୍ରୋଟିନ ଭାବି ଖାଉଥିଲେ ଅଧିକାଂଶ, କିନ୍ତୁ କୋଲେଷ୍ଟ୍ରଲ ତିଆରି ହଉଥିଲା। ଏ ଯୋଉ କୋଲେଷ୍ଟ୍ରଲ ତିଆରି ହୁଏ।
କୋଲେଷ୍ଟ୍ରଲ ଦ୍ୱାରା କେତେ କ୍ଷତିକାରକ ଆମର ହୁଏ, ଆମେ କଳ୍ପନା କରିପାରିବାନି। କୋଲେଷ୍ଟ୍ରଲ, ମୁଁ ଜଣଙ୍କ ସହିତ ଡିସ୍କସନ କରୁଥିଲି ଯେ ତାଙ୍କର ପେଟ ବଢି ଯାଇଛି ଏବଂ ଏକ୍ସରସାଇଜ ନ କରିବା ଦ୍ୱାରା କୋଲେଷ୍ଟ୍ରଲ ବଢି ଯାଉଛି। ସେ ଯେତେ ଏଲୋପାଥି ଟାବଲେଟ ଖାଇଲେ ମଧ୍ୟ ତାର କୋଲେଷ୍ଟ୍ରଲ କମୁନାହିଁ। ତା ଅର୍ଥ କଣ? ଆମେ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ ଖାଇଲେ, ଏଣେ ମେଡିସିନ ଖାଇଲେ, ମେଡିସିନ ଏଲୋପାଥି ମେଡିସିନ ଖାଇଲେ, ଏଣେ କୋଲେଷ୍ଟ୍ରଲ ଯେତିକି ପରିମାଣରେ କମିବ, ସେପଟେ ଯଦି ଆମେ ଏକ୍ସରସାଇଜ ନ କରିବା, କିଛି ଆମର କୋଲେଷ୍ଟ୍ରଲ କମିବ ନାହିଁ। ଏବଂ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ ଖାଇବା, ଏଣେ ମେଡିସିନ ଖାଇବା, ସେ କୋଲେଷ୍ଟ୍ରଲ କମିବାର ଚାନ୍ସ ନାହିଁ। ତେଣୁ କୋଲେଷ୍ଟ୍ରଲ କମିବା ପାଇଁ ଗୋଟେ ବଢିଆ ଜିନିଷ ଯେ ଆମ ଆରସିଏମ ସହିତ ଟାଇ ଅପ୍ ହେଇଛି ଗୁଡ ଡଟ୍ ପ୍ରଡକ୍ଟ। ଗୁଡ ଡଟ୍ ପ୍ରଡକ୍ଟରେ କୋଲେଷ୍ଟ୍ରଲ ନାହିଁ। ଆଉ କୋଲେଷ୍ଟ୍ରଲରୁ ମୁକ୍ତ ପାଇବା ପାଇଁ ବିଭିନ୍ନ ପ୍ରକାରର ଗୁଡ ଡଟ୍ ପ୍ରଡକ୍ଟ ବାହାରି ଯାଇଛି, ଯାହାକୁ ଆମେ ଯଦି ଡେଲି ବ୍ୟବହାର କରୁଛେ ଗୁଡ ଡଟ୍ ପ୍ରଡକ୍ଟ, ଯେମିତିକି ଭେଜିଟେରିଆନ ବାଇଜ୍, ପ୍ରୋଟେଜ, ଏଇ ଯୋଉ ବିଭିନ୍ନ ପ୍ରକାର ଜିନିଷ ବାହାରିଛି ଗୁଡ ଡଟ୍ର, ସେଗୁଡ଼ିକ ଯଦି ଆମେ ବ୍ୟବହାର କଲେ ଏବଂ ଅନ୍ୟକୁ ବ୍ୟବହାର କରେଇଲେ, ତାହେଲେ ଲୋକଙ୍କ ଶରୀରରୁ କୋଲେଷ୍ଟ୍ରଲ ଯୁକ୍ତ ଜିନିଷ ବାହାରିଯିବା, କୋଲେଷ୍ଟ୍ରଲ ରହିବ ନାହିଁ। ଇଏ ଗୋଟେ ବହୁତ ବଢିଆ ଜିନିଷ। ଆଉ ଆର ଫ୍ୟୁଚର କଣ? ମୁଁ ଯେମିତି ଗୋଟେ କହୁଥିଲି, ଡାଇମଣ୍ଡ କ୍ଲବ କଲେ ଆମେ ଫ୍ୟୁଚର ଆଖି ଆଗରେ ଆମର ରହିଛି, ଡାଇମଣ୍ଡରେ ପହଞ୍ଚିବା। ଡାଇମଣ୍ଡ କ୍ଲବରୁ ଆରମ୍ଭ କରି ଯଦି ଆମେ ଡାଇମଣ୍ଡ କ୍ଲବ ବା ଆପନି ଦୋକାନ, ଏବେ ତ ନୂଆ ସିଷ୍ଟମ ଆରମ୍ଭ ହେଇଯାଇଛି ଯେ ଆପନି ଦୋକାନ, ଆପନି ଦୋକାନକୁ ରେଜିଷ୍ଟ୍ରେସନ କରି ଆମେ ଯେମିତିକି ଡିଷ୍ଟ୍ରିବ୍ୟୁଟର ନିଜେ ଗୋଟେ ସବ୍ ପିୟୁସି କଲା ଭଳି ଆପନି ଦୋକାନ କଲେ, ତାହେଲେ ଆମେ ଡାଇମଣ୍ଡ କ୍ଲବ ତ ହେଇଯିବ। ତା ସହିତ ଯଦି ଆମେ ପ୍ରତ୍ୟେକ ଲୋକଙ୍କୁ ବା ପ୍ରତ୍ୟେକ ଡାଇରେକ୍ଟ ସେଲରଙ୍କୁ ଏ ସିଷ୍ଟମକୁ ନେଇ ଆସିବା, ରେଜିଷ୍ଟ୍ରେସନ ଶିଖେଇଦବା ଏବଂ 100ଟି ଡାଇମଣ୍ଡ କ୍ଲବ ବା 100ଟି ଆପନି ଦୋକାନ ଯଦି ଖୋଲି ଦେଇ ପାରିଲେ, ତାହେଲେ ଆମେ ରୟାଲିଟିରେ ପହଞ୍ଚେଇ ପାରିବା। ତେଣୁ ଆମର ଗୋଟିଏ ମୂଳ ଲକ୍ଷ୍ୟ ରହିଲା, ଆମେ ଯେତେ ଅଧିକ ପରିମାଣରେ ଆପନି ଦୋକାନ ଖୋଲେଇବା, ଆପନି ଦୋକାନ ଦ୍ଵାରା ଆପନି ଦୋକାନ ନିଜେ ଡାଇରେକ୍ଟ ସେଲର ହେଇକି pickup centre, sub pickup centre ଭଳି ନିଜେ ବିଲ୍ କରିଦେଇ ପାରିଲେ, ତାହେଲେ ଆମେ ପହଞ୍ଚି ଯାଇପାରିବା। କୋଉଥିରେ ନା ଆମେ ଡାଇମଣ୍ଡ କ୍ଲବରୁ ଡାଇମଣ୍ଡରେ ପହଞ୍ଚି ପାରିବା। କୋଉ ମାଧ୍ୟମରେ? ଯଦି 100ଟି ଲୋକ କଲେ ରୟାଲିଟି ଆଚିଭର, 200 ଲୋକ କଲେ ଆମେ ଟେକ୍ନିକାଲ ଆଚିଭର। ଏଇଭଳି ଆମେ ଆଗକୁ ମାଡି ମାଡି ଆଗକୁ ଯାଇପାରିବା ଏବଂ ଆଗକୁ ଯାଇ ଆମେ ଡାଇମଣ୍ଡରେ ପହଞ୍ଚି ଯାଇପାରିବା। ଆଉ ଆର ଫ୍ୟୁଚର ହଉଛି, ଫ୍ୟୁଚର ଗୋଟେ ଛୋଟିଆ ଉଦାହରଣ କହିପାରିବି ଯେ ଆମର ଆର ଫ୍ୟୁଚର କଣ। ଆମର ଜଣେ ଲିଡର ଥିଲେ ସାଇରାମ ଚୌଧୁରୀ, ଆଜକୁ 5 ବର୍ଷ ହେଲା ଏକ୍ସପାୟାର କରିଗଲେଣି। କିନ୍ତୁ ତାଙ୍କର ଫ୍ୟୁଚର ହଉଛି କଣ? ତାଙ୍କର ସିଏ ଯେତେବେଳେ ଏଇ ସିଷ୍ଟମରେ ଥିଲେ, ସେତେବେଳେ ଯାହା ଇନକମ କରୁଥିଲେ, ବର୍ତ୍ତମାନ 5 ବର୍ଷ ହେଲା ସେ ଦେହାନ୍ତ ହେଇଗଲାଣି, କିନ୍ତୁ ତାଙ୍କର ଇନକମ 2 ଗୁଣିତ, 3 ଗୁଣିତ, 4 ଗୁଣିତ, 5 ଗୁଣିତ ହବାକୁ ବର୍ତ୍ତମାନ ଯାଉଛି। ତେଣୁ ଆମେ ଯଦି ନଜର ରଖିବା ନିଜର ଫ୍ୟୁଚର ପାଇଁ, ଏଇ ଯୋଉ ସିଷ୍ଟମରେ ଯୋଡି ହେଇଛେ, କିଛି ଲୋକଙ୍କୁ ଏ ସିଷ୍ଟମକୁ ଆଣିବା, ଏ ସିଷ୍ଟମକୁ ଆଣିବା ଦ୍ଵାରା ଆମେ ତାଙ୍କର ଫ୍ୟୁଚର, ନିଜର ଫ୍ୟୁଚର ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଫ୍ୟୁଚର ମଧ୍ୟ ଭଲ ଭାବରେ ଗଢି ପାରିବା। ଇଏ ଗୋଟେ ହଉଛି ବହୁତ ସୁନ୍ଦର ଜିନିଷ। ତେଣୁ ଆର ଫ୍ୟୁଚରକୁ ଆମେ ଆଖି ଆଗରେ ରଖି ଯଦି ଏ ସିଷ୍ଟମ ବିଷୟରେ ଜାଣିବା, ଆଉ ଏଇ ଯୋଉ ଆମର ପ୍ରତିଦିନ ଯୋଉ ପ୍ରୋଗ୍ରାମ ହଉଛି 8ଟା 15ରେ, ଯଦି 8ଟା 15ରେ କିଛି ଲୋକଙ୍କୁ ଆଣି, ନୂଆ ନୂଆ ଲୋକଙ୍କୁ ଆଣି ବସେଇ ପାରିବା, ତାହେଲେ ଆମେ ସିଷ୍ଟମରେ ଭଲ ଲୋକମାନଙ୍କୁ ଏକତ୍ରିତ କରିପାରିଲେ ଏଥିରେ ଆପନି ଦୋକାନ, diamond club, super diamond club, star diamond club, crown club, ଯେମିତିକି ଆମ ନିକଟରେ ଅଛନ୍ତି ବହୁତ ଗୁଡ଼ିଏ ନୂଆ ନୂଆ ଷ୍ଟାର ଡାଇମଣ୍ଡ କ୍ଲବ କରିଛନ୍ତି, ସୁପର ଡାଇମଣ୍ଡ କ୍ଲବ କରିଛନ୍ତି ଆଉ ଡାଇମଣ୍ଡ କ୍ଲବ କରିଛନ୍ତି। ଏବଂ ଆମେ ସେଥିରେ ଏକତ୍ରିତ ହେଇ ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁସ୍ଥ ରଖେଇ ପାରିବା। ସେଇଭଳି ନ୍ୟୁଟ୍ରିସନ ପ୍ରଡକ୍ଟକୁ ଆମେ ଯଦି ବ୍ୟବହାର କରୁଛେ, ନ୍ୟୁଟ୍ରିସନର ଯୋଉ ଯୋଉ ପ୍ରଡକ୍ଟ ଅଛି, ଯଦି ଆମେ ନିଜେ ଇଚ୍ଛା କରିବା, ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ପରିବାର ଲୋକ ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କୁ ସୁସ୍ଥ ରଖେଇ ପାରିବା। କାରଣ ଏଥିରେ ଯୋଉ ନ୍ୟୁଟ୍ରିଚାର୍ଜ S5 ଅତି ଗୁରୁତ୍ୱପୂର୍ଣ୍ଣ, ସୁପର 5 ଯୋଉ କହୁଛେ, ନ୍ୟୁଟ୍ରିଚାର୍ଜ ସୁପର 5 ଆମ ଦେହକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ସୁସ୍ଥ ସମସ୍ତେ ରହିପାରିବା, ପରିବାର ଲୋକ ସମସ୍ତେ ମଧ୍ୟ ସୁସ୍ଥ ରହିପାରିବା, ନିଜ ସାହି ପଡ଼ିଶା ସମସ୍ତଙ୍କୁ ସୁସ୍ଥ ରଖିପାରିବା। ତେଣୁ ଗୋଟିଏ ଜିନିଷ ହଉଛି ଆର ଫ୍ୟୁଚର ଅତି ଉଜ୍ଜଳ। ଏ ଫ୍ୟୁଚରକୁ ଯଦି ଆମେ ଲକ୍ଷ୍ୟ ରଖିପାରିବା, ତାହେଲେ ଆମେ ଏଥିରେ ଏ ବିଜନେସରେ ସକ୍ସେସ ହେଇପାରିବା। ଏଥିପାଇଁ ଦୃଢ ଇଚ୍ଛା ଶକ୍ତି ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମେ ସମସ୍ତେ ମନେ ରଖିବା ଦରକାର, ଏଇ ପ୍ରଡକ୍ଟକୁ, ଏଇ ଯୋଉ ନ୍ୟୁଟ୍ରିସନ ଡେଲି କନଜ୍ୟୁମର ପ୍ରଡକ୍ଟ ବ୍ୟବହାର କରିବା ଦ୍ୱାରା, ଗୁଡ୍ ଡଟ୍ ବ୍ୟବହାର କରିବା ଦ୍ୱାରା, ନ୍ୟୁଟ୍ରିସନ ବ୍ୟବହାର କରିବା ଦ୍ୱାରା, ମାନେ ନ୍ୟୁଟ୍ରିଚାର୍ଜ ଭେଜ ଓମେଗା ଯେମିତି ଲୋକମାନଙ୍କୁ କ୍ୟାନ୍ସରରୁ ଦୂର କରିଦେଇ ପାରୁଛି, ଜଏଣ୍ଟ ପେନ୍ କୁ ଦୂର କରିଦେଇ ପାରୁଛି, ସୁଗାର ଲେଭେଲକୁ ନର୍ମାଲ କରେଇ ପାରୁଛି, ବ୍ଲଡ ପ୍ରେସରକୁ ନର୍ମାଲ କରେଇ ପାରୁଛି, ହାର୍ଟକୁ ସୁସ୍ଥ କରେଇ ପାରୁଛି। ଇଏ ଗୋଟେ ବହୁତ ସୁପର କ୍ୱାଲିଟିର ନ୍ୟୁଟ୍ରିଚାର୍ଜ ଭେଜ ଓମେଗା ଆମ ଶରୀରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରେ। ସେଥିପାଇଁ ଗୋଟିଏ ଜିନିଷ ଆମେ ମନେ ରଖିବା ଯେ ଆମେ ଏଇ ପ୍ରଡକ୍ଟକୁ ଯଦି ସେୟାର କରିବା ଆଉ ସେୟାର ମାଧ୍ୟମରେ ଲୋକଙ୍କୁ କନଭିନ୍ସ କରେଇ ପାରିଲେ, ତାହେଲେ ଆମେ ଏଥିରେ ସକ୍ସେସ ହେଇପାରିବା। ଆଉ ସକ୍ସେସ ହବାରେ ବହୁତ ସାହାଯ୍ୟ କରିବ ଯେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖେଇ ପାରିବା। ବହୁତ ଏହା ଦ୍ୱାରା ଆମେ ସକ୍ସେସ ହବା ହିଁ ହବା। କେବଳ ଏକା ସକ୍ସେସ ହବାନି, ଆମର ନିଜର ଅପଲାଇନ ଠାରୁ ଶିଖିବା, ଡାଉନଲାଇନ କୁ ଶିଖେଇବା, ଏଗୁଡା ମୂଳ ଲକ୍ଷ୍ୟ ରଖିବା ଦରକାର। ଏଇ ଯୋଉ ଜୁମ୍ ଆପ୍ସ ରେ ବର୍ତ୍ତମାନ କରୋନା କୁ ଦୂରେଇବା ପାଇଁ ଗୁଡ୍ ଡଟ୍ ଗୋଟେ ବହୁତ ଭଲ ପ୍ରଡକ୍ଟ ଆଣିଛି, ଯାହାଫଳରେ କି ଯେ ଆମେ ନ୍ୟୁଟ୍ରିସନ ଗୁଡ୍ ଡଟ୍ ର ପ୍ରଡକ୍ଟକୁ ଯଦି ବ୍ୟବହାର କରୁଛେ, ତାହେଲେ କରୋନାକୁ ମଧ୍ୟ ଦୂରୀଭୂତ କରିପାରିବା। ସେଥିପାଇଁ ଆହୁରି ଗୋଟେ ବଢିଆ ନ୍ୟୁଟ୍ରିସନ ପ୍ରଡକ୍ଟ ହେଉଛି ନ୍ୟୁଟ୍ରିଚାର୍ଜ ମ୍ୟାନ, ପ୍ରୋଡାଇଟ୍ ଆଉ ଓମେଗା। ଏ ତିନୋଟି ପ୍ରଡକ୍ଟ ଯଦି ଆଉ ହେଲ୍ଥ ଗାର୍ଡ ବ୍ୟବହାର କଲେ, ତାହେଲେ ଏ କରୋନାକୁ ପ୍ରତିହତ କରିପାରିବା। କରୋନା ପ୍ରତିହତ ହେଲେ ଆମେ ଯଦି ଘରୁ ବାହାରି ପାରୁନେ, ଏବେ ଆମେ ସମସ୍ତେ ଏ ସିଷ୍ଟମରେ ଏଇ କରୋନାକୁ ଦୂରୀଭୂତ କରିବା ପାଇଁ ଆମକୁ ଗୋଟେ ବହୁତ ବଢିଆ ସୁବର୍ଣ୍ଣ ସୁଯୋଗ ମିଳିଛି ଯେ ଗୁଡ୍ ଡଟ୍ ଆଉ ନ୍ୟୁଟ୍ରିସନ ପ୍ରଡକ୍ଟ। ତେଣୁ ନ୍ୟୁଟ୍ରିସନ ପ୍ରଡକ୍ଟରେ ନ୍ୟୁଟ୍ରିଚାର୍ଜ ମ୍ୟାନ ବା ଲେଡିଜ ହେଲେ ନ୍ୟୁଟ୍ରିଚାର୍ଜ ଓମେନ, ଭେଜ ଓମେଗା ଆଉ ପ୍ରୋଟିନ ପ୍ରୋଡାଇଟ୍ ଯେ ଆମକୁ ବହୁତ ସାହାଯ୍ୟ କରିବ, ଯଦି ଆମେ ନିଜେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଦବା, ଯାହା ଫଳରେ କି ସେମାନେ ମଧ୍ୟ କରୋନା ଠାରୁ ଦୂରେଇ ରହିପାରିବେ। ଓଭର ଟୁ ପ୍ରଦୀପ ବାବୁ।
ଧନ୍ୟବାଦ ଆଜ୍ଞା। ଶୁଭୁଛି? ହ୍ୟାଲୋ, ହଁ, ଠିକ ଶୁଭୁଛି ତ ଆଜ୍ଞା? ଏକ୍ଜାକ୍ଟଲି, ପ୍ରେମାନନ୍ଦ ବାବୁ ଯାହା କହିଲେ ଯେ ଫୋର ପିଲାର୍ସ, ମାନେ ଆମେ ଯଦି ପ୍ରକୃତରେ ଶିଖିବା ଏବଂ ଶିଖେଇବା, ତାହେଲେ ଆରସିଏମ ରେ ଆମେ ସକ୍ସେସ ହବା। ତ ଆରସିଏମ ର ମୂଳ ମନ୍ତ୍ର ହେଲା ଶିଖିବା, ଶିଖେଇବା, ଟାଇମ ମ୍ୟାନେଜମେଣ୍ଟ କରିବା। ଏଇ ତିନୋଟି ଜିନିଷ ଯିଏ ଜାଣିଛନ୍ତି, ସେ ନିଶ୍ଚିତ ଭାବେ ଆରସିଏମ ରେ ସକ୍ସେସ ହେବେ ଏବଂ ଆରସିଏମ ରେ ବହୁତ ଭଲ କରିପାରିବେ। ଏଇଟା ହଉଛି ଆରସିଏମ ର ଇଏ ଯେ ଆପଣଙ୍କର କୌଣସି ପ୍ରିଭିୟସ ନଲେଜ ଥିବା ଦରକାର ନାହିଁ। ଆପଣ ଯଦି ଆରସିଏମ ରେ ଆସୁଛନ୍ତି, ଶିଖୁଛନ୍ତି, ତାହେଲେ ଆପଣ ଆଗାମୀ ଦିନରେ ନିଶ୍ଚିତ ଆରସିଏମ ରେ ବହୁତ ଭଲ କାମ କରିପାରିବେ, ବହୁତ ଉପର ଲେଭେଲକୁ ଯାଇପାରିବେ। ସେଥିପାଇଁ କୁହାଯାଏ ଯେ ଆରସିଏମ ଏମିତି ଗୋଟିଏ ସଂସ୍ଥା ଯୋଉଠି ଆପଣ ହ୍ୟାଲୋ, ହଁ, ହ୍ୟାଲୋ, ଆରସିଏମ ଏମିତି ଗୋଟେ ସଂସ୍ଥା ଯୋଉଠି ଆପଣଙ୍କର କୌଣସି ପ୍ରିଭିୟସ ନଲେଜ ଦରକାର ନାହିଁ। ଆପଣ ଏନି ବ୍ୟାକଗ୍ରାଉଣ୍ଡ, ଏନି ନଲେଜ ରୁ ଆସି ଆରସିଏମ କରିପାରିବେ। ଏବଂ ଯଦି ଆପଣ ଅପଲାଇନ କୁ ଶିଖି ପାରିଲେ ଏବଂ ଡାଉନଲାଇନ କି ଶିଖେଇ ପାରିଲେ, ଯାହା ଅପଲାଇନ ଶିଖଉଛନ୍ତି ତାକୁ ଯଦି ଡାଉନଲାଇନ କି ଶିଖେଇ ପାରିଲେ, ତାହେଲେ ଆରସିଏମ ରେ ଆପଣ ବହୁତ ଉପରକୁ ଯାଇପାରିବେ, ବହୁତ କିଛି କରିପାରିବେ। ଏକ୍ଜାକ୍ଟଲି ଆଜି ଆମେ ଦେଖୁଥିଲେ ପ୍ରକୃତରେ ଗ୍ରୁପରେ ଯୋଉ ମେସେଜ ଆସିଛି, ଗୁଡ୍ ଡଟ୍ ବହୁତ ଭଲ ଭଲ ପ୍ରଡକ୍ଟ ଲଞ୍ଚ କରିଛି, ଯାହା ଆମର ବିଜନେସକୁ ବହୁତ ଆଗକୁ ନେଇପାରିବ। ଯେମିତିକି ମିର୍ଚ ଖଟା ହଉ ବା ଖଟା ନିମ୍ବୁ ମିଠା, ଖଟା ମିଠା ଲେମ୍ବୁ ଆଚାର, ନିମ୍ବୁର ମିଠା ଆଚାର ଏବଂ ମିର୍ଚର ଖଟା ଆଚାର ଲଞ୍ଚ ହେଇଛି। ଆଉ ଗୋଟେ ଯୋଉଟା ଆଗରୁ ଲଞ୍ଚ ହେଇଥିଲା, ଏବେ ଆମେ ଗୁଡ ସିପ୍ ବୋଲି ଆଗରୁ ଲଞ୍ଚ ହବ ବୋଲି କୁହାହଉଥିଲା ଏବଂ ଲଞ୍ଚ ହେଇଯାଇଛି। ଏବଂ ହ୍ୟାଣ୍ଡ ସାନିଟାଇଜର ଦିଟା, ଗୋଟେ ରୋଜ ଏବଂ ଆଉ ଗୋଟେ ହଉଛି ଆପଣଙ୍କର ଜେଲ ସାନିଟାଇଜର, ଦୁଇଟା ସାନିଟାଇଜର ମଧ୍ୟ ଲଞ୍ଚ ହେଇଛି। ଆହୁରି ବହୁତ ଜିନିଷ ଲଞ୍ଚ ହେଇଛି। ଆଗାମୀ ଦିନରେ ବହୁତ ଜିନିଷ ଆସୁଛି। ମାନେ ଯେମିତି କୁହାଯାଉଛି 2025 ବେଳକୁ 1 ଲକ୍ଷ ପ୍ରଡକ୍ଟ ଆମକୁ ତ ଲାଗୁଛି 1 ଲକ୍ଷ ପ୍ରଡକ୍ଟ ପାଇଁ ବୋଧେ 2025 ଯାଏ ଆମକୁ ଅପେକ୍ଷା କରିବାକୁ ପଡିବନି, ତା ପୂର୍ବରୁ ବି ହେଇଯିବ। ଏବଂ ସବୁ ଯାହା ଡେ ଟୁ ଡେ ଲାଇଫରେ ବ୍ୟବହାର ହଉଛି, ସେଇ ପ୍ରଡକ୍ଟ ଲଞ୍ଚ ହଉଛି। କେହି କେବେ ଚିନ୍ତା କରିନଥିଲେ ଯେ ଦିନେ ମାସ୍କ ଆମର ଅପରିହାର୍ଯ୍ୟ ଦ୍ରବ୍ୟ ହେଇଯିବ ଏବଂ ହ୍ୟାଣ୍ଡ ସାନିଟାଇଜର ଅପରିହାର୍ଯ୍ୟ ହେଇଯିବ। ସେଇ ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର ଅପରିହାର୍ଯ୍ୟ ହବା ମାତ୍ରେ ହିଁ ଆରସିଏମ ତରଫରୁ ଉପଲବ୍ଧ ହେଇଗଲା। ଏବଂ ଯୋଉ ମାସ୍କ ମିଳୁଛି ଆମର, ପ୍ରକୃତରେ ଗୋଟେ ମାସ୍କ ମିଳୁଛି ଯାହା କଷ୍ଟ ଅଛି 75 ରୁପିଜ, ସେଥିରେ 6 ଲେୟାର ଫିଲ୍ଟର ଅଛି, 6 ଲେୟାର ଫିଲ୍ଟର ଏବଂ one of the best mask। ଆଜି ଦିନରେ ମୁଁ ଯେତେ ମାସ୍କ ୟୁଜ କରିଛି, ବୋଧେ N95 ଠୁ ବି ଏଇଟା ବି ଭଲ ମତେ ଲାଗେ, କାହିଁକି ନା it's comfortable to wear। ଅନ୍ୟ ଅପେକ୍ଷା ଏଟା ବହୁତ କମ୍ଫର୍ଟ ଲାଗେ ଏବଂ ଆପଣଙ୍କୁ ଯୋଉ ମାନେ ଯେତିକି ରିକ୍ୱାରମେଣ୍ଟ ସେତିକିର ପୁରା ଏଣ୍ଟାୟାର ଫେସ୍ କଭର କରେ ଏବଂ ବହୁତ ଭଲ କମ୍ଫର୍ଟ ଲାଗେ ଏବଂ ବହୁତ ଫିଲ୍ଟର ବି ବହୁତ ଭଲ କରେ। ଅନ୍ୟ ମାସ୍କ ପିନ୍ଧିଲେ ଆପଣଙ୍କୁ ଅଣନିଶ୍ୱାସୀ ଟାଇପର ଲାଗିବ। ଇଏ ମୋଟା ମାସ୍କ ହେଇକି 6 ଲେୟାର ହେଲେ ମଧ୍ୟ କେବେ ଆପଣଙ୍କୁ ଅଣନିଶ୍ୱାସୀ ଲାଗିବନି। ନିଜେ ବ୍ୟବହାର କରନ୍ତୁ, ଦେଖିବେ ଅନ୍ୟ ମାସ୍କ ଆପଣ ବ୍ୟବହାର କରିବେନି। ସେଇଭଳି ହ୍ୟାଣ୍ଡ ସାନିଟାଇଜର ମଧ୍ୟ ଦୁଇଟା ଆସୁଛି, ଯୋଉଟା ଆମ ମାନଙ୍କ ପାଇଁ ବହୁତ ଜରୁରୀ। ତେବେ ଆଜିର ପ୍ରୋଗ୍ରାମ ପ୍ରକୃତରେ ମାନେ କୌଣସି କାରଣବଶତଃ ଶତପଥୀ ବାବୁଙ୍କର ପ୍ରୋବ୍ଲେମ ହେଇଛି ଏବଂ ଆମର ଯିଏ ଥିଲେ ଅମିୟ ବାବୁଙ୍କର ମଧ୍ୟ ପ୍ରୋବ୍ଲେମ ହେଇଛି। ତେଣୁ ଆମେ ଦି ଜଣ ବ୍ୟାକଅପ ରେ ଅଛୁ, ଆଡଜଷ୍ଟ କରୁଛୁ। ତେବେ ଆଜି ପ୍ରକୃତରେ ଆମ ସହିତ ଜଣେ ନୂଆ ଲୋକ ଜଏନ କରିଛନ୍ତି, ନିବେଦନ ଲେଙ୍କା ବୋଲି, ଯିଏକି ଆଗରୁ ବହୁ ଆଗରୁ ଆରସିଏମ କରୁଥିଲେ। ଆଜି ସେ ଜଏନ କରିଛନ୍ତି ମିଟିଂରେ, ଆରସିଏମ ରେ ଜଏନ କରିନାହାନ୍ତି। ଦୀର୍ଘ ଦିନ ସହିତ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ଆଜି ସନ୍ଧ୍ୟାରେ ଭେଟ ହବା ବେଳେ ମୁଁ ତାଙ୍କ ସହିତ କଥା ହେଇଥିଲି ଏବଂ ସେ ଆଜି ଜଏନ କରିଛନ୍ତି। ମୁଁ ଶତପଥୀ ବାବୁଙ୍କୁ କହିବି ନିବେଦନ ଲେଙ୍କା ବାବୁଙ୍କୁ ଟିକେ ଅନମ୍ୟୁଟ କରିବେ। ନା ଲେଙ୍କା ବାବୁ, ଆପଣ ନିଜେ ଅନମ୍ୟୁଟ କରନ୍ତୁ ଏବଂ ଆଜିର ମିଟିଂରେ ଯାହା ଦେଖିଲେ ଏବଂ ଯୋଉ ମିଟିଂ ଯୋଉ ଭଳିଆ ଚାଲୁଛି ସେ ସମ୍ପର୍କରେ ଦିପଦ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ, ହଁ ସାର୍, ନମସ୍କାର।
ହଁ, ନମସ୍କାର। କୁହନ୍ତୁ, କଣ ଆଜି ପ୍ରକୃତରେ ମିଟିଂରେ କେମିତି ଲାଗିଲା ଏବଂ ଆଗରୁ ଆପଣ ମଧ୍ୟ ଆରସିଏମ ବହୁତ କରିଥିଲେ।
ଆଜ୍ଞା, ଆଗରୁ ତ ଆକ୍ଚୁଆଲି ଆରସିଏମ ରେ ଜଏନ୍ କରିଥିଲି। ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ଶୁଭୁଛି ଶୁଭୁଛି।
ମୁଁ କହିଲି ଆକ୍ଚୁଆଲି ତ ମୁଁ ଆଗରୁ ବହୁତ ଆଗରୁ ଆରସିଏମ ଜଏନ୍ କରିଥିଲି, ପ୍ରଦୀପ ଭାଇ କହିଥିଲେ, କହିଲେ ବି, କିନ୍ତୁ ବର୍ତ୍ତମାନ ମଝିରେ ଟିକେ ଛାଡି ଦେଇଥିଲି। ବର୍ତ୍ତମାନ ବି ମିଟିଂରେ ଯୋଉ ଟାଇପ ର କୁହାହେଲା, ତାପରେ ଆରସିଏମ ର ଯୋଉ ପ୍ରଡକ୍ଟ ଉପରେ ମୋର ନଲେଜ ବି ଆଗରୁ ଥିଲା, ବହୁତ ଭଲ ଜିନିଷ ଗୁଡା ଅଛି ବି, ଆଗରୁ ମୁଁ ଜାଣିଥିଲି ବି। ତେଣୁକରି ପ୍ରଦୀପ ଭାଇ, ମୁଁ ବି ଡିସିସନ ନେଇଛି ବର୍ତ୍ତମାନ ୟା ପରେ ବି ମୁଁ ଜଏନ୍ କରୁଛି ଆଉ ଜିନିଷ ବି ଆଣିବି।
ଆଜି ପ୍ରକୃତରେ ଲେଙ୍କା ବାବୁ, ଆଜି ଆମର ମୁଁ ଏହା ଜାଣିବାକୁ ଚାହୁଁଥିଲି ଯେ ଆମର ଏଇ ଯୋଉ ନୂଆ ପ୍ଲାଟଫର୍ମ, ଜୁମ୍ ଭଳିଆ ଏକ ପ୍ଲାଟଫର୍ମରେ ଆମେ ସମସ୍ତେ ଏକାଠି ବସି ମିଟିଂ କରିପାରୁଛେ, ନିଜ ନିଜ ଘରେ ରହି ନିଜ ନିଜ କାମ ସହିତ ମିଟିଂ ମଧ୍ୟ ଆଟେଣ୍ଡ କରିପାରୁଛେ, ଏଇଟା କେମିତି ଲାଗୁଛି?
ବହୁତ ବଢିଆ। ମୁଁ ବି ସେ ପ୍ରଦୀପ ମତେ କହିଲେ ସଦାବେଳେ କଣ କାମ ଅଛି, ମୁଁ ପ୍ରଦୀପ ବି କହିଥିଲି, ଭାଇ ଦେଖନ୍ତୁ ଏମିତି ଏମିତି ଆଉ ମିସେସ୍ ତ ନାହିଁ, ମୁଁ ବି ରୋଷେଇ କରିବି, ପିଲାକୁ ମୋ ଝିଅକୁ ଖାଇବାକୁ ପାଠ ପଢେଇବି, ବୋଉ ବି ଆକ୍ସିଡେଣ୍ଟ ହେଇଛି, ତାର ବି ସେବା କରିବି, ସବୁଆଡେ ବୁଝିବାର ଅଛି, ରୋଷେଇ ସବୁ କରିବି। ପ୍ରଦୀପ କହିଲେ ଠିକ ଗୋଟେ କାମ କର, ଗୋଟେ ମିନିଟ୍ ଟାଇମ ଦିଅ, 5 ମିନିଟ୍ ଟାଇମ ଦିଅ। ମୁଁ ତାଙ୍କୁ ଟାଇମ ଦେଲି, ଆଉ ସିଏ ବି ନିଜେ ବି ମୋର ଜୁମ୍ ଲୋଡ କରିଦେଲେ, ସବୁ ଇଏ କରିଦେଲେ, କହିଲେ ଏମିତି ଏମିତି ଅପରେସନ କରିବ, ଏମିତି ଦେଖିବ, ଯାହା ଶୁଣିବ, କିଛି ନାହିଁ, ତମେ ରୋଷେଇ କର, ପୁଅ ଝିଅକୁ ପାଠ ପଢା, ଯାହା ବି କରୁଛ ଖାଲି ଶୁଣିବ। ଆକ୍ଚୁଆଲି ଜିନିଷଟା ବହୁତ ବହୁତ ବଢିଆ ଲାଗିଲା। ଏ ଜିନିଷଟା ବି ଆକ୍ଚୁଆଲି ବହୁତ ବଢିଆ ହେଇଛି।
ପ୍ରକୃତରେ ଆମେ ଜୁମ୍ ମିଟିଂ ମାଧ୍ୟମରେ ସମସ୍ତେ ଏକାଠି ହେଇପାରୁଛେ, ମାନେ ସମସ୍ତେ ନିଜ ନିଜ ଘରେ ରହୁଛେ, ଅନ୍ୟାନ୍ୟ କାମ ସହିତ ଆକୁ ମଧ୍ୟ କରିପାରୁଛେ ଏବଂ ଶୁଣି ବି ପାରୁଛେ। ତେଣୁ ନିଶ୍ଚିତ ଭାବେ ଏହା ଗୋଟେ ଆମ ପାଇଁ ବରଦାନ ସଦୃଶ ଟେକ୍ନୋଲୋଜି। ଟେକ୍ନୋଲୋଜି ଯୋଗୁ ଆମେ ସମସ୍ତେ ଏତେ ଦୂରରେ ରହି ମଧ୍ୟ ଆମେ ଏକତ୍ରିତ ହେଇପାରୁଛେ ଏବଂ ଡିସ୍କସନ ମଧ୍ୟ କରିପାରୁଛେ, ସମସ୍ତେ ଏକାବେଳେ ବସି ପାରୁଛେ ଏବଂ ଏଇ ମାଧ୍ୟମରେ ଆମେ ଆମ ବିଜନେସକୁ ଆଗକୁ ମଧ୍ୟ ବଢେଇବାକୁ ଚେଷ୍ଟା କରୁଛେ ଏବଂ ବିଜନେସ ନିଶ୍ଚିତ ଭାବେ ଏଇ କରୋନା ସମୟରେ ଯୋଉମାନେ ଅଛନ୍ତି ସେମାନେ ଜାଣିଛନ୍ତି ଯେ ବହୁତ ବହୁତ ବଢିଛି। ଲେଙ୍କା ବାବୁ, ପ୍ରକୃତରେ ଏଇ କରୋନା ସମୟରେ ବହୁତ ବଢିଛି। ତେଣୁ ଏହା ଆମ ପ୍ରତି ଗୋଟେ ବ୍ଲେସିଂ ଇନ ଡିସଗାଇଜ ବୋଲି ଯୋଉ କୁହାଯାଏ ଯେ କରୋନା ଆମ ପାଇଁ ଗୋଟେ ବ୍ଲେସିଂ ଇନ ଡିସଗାଇଜ, ଯାହା ଦ୍ୱାରା କି ଆମେ ନିଜର ବିଜନେସ ଏବଂ ନିଜର ରିଚ୍ ମଧ୍ୟ ବଢେଇ ପାରିଛେ, ଯୋଉ ଜାଗାରେ ଆମେ ପହଞ୍ଚି ପାରୁନଥିଲେ ପହଞ୍ଚି ପାରିଛେ। ଏବଂ ଯେମିତି କୁହାଯାଉଥିଲା ଯେ ଏଇ 3 ମାସ ଭିତରେ ଲୋକମାନେ ଆରସିଏମ ବିଷୟରେ ଯେତିକି ଜାଣିଛନ୍ତି, ଆଗରୁ ସେମାନେ ତାର କିଛି ଜାଣିନଥିଲେ ଏବଂ ଏଇ 3 ମାସ ମଧ୍ୟରେ ସମସ୍ତେ ଆରସିଏମ ଏକ୍ସପର୍ଟ ହେଇଯାଇଛନ୍ତି because of Zoom meeting. ଏବଂ ଏଇ ମିଟିଂ ମାଧ୍ୟମରେ ଆମେ ସମସ୍ତେ ଏକତ୍ରିତ ହେଇପାରୁଛେ। ତେବେ ଆମ ସହିତ ଏବେ ଅଛନ୍ତି, ନିଶ୍ଚିତ ଭାବେ ଅନ୍ୟ ବହୁତ ଅତିଥି ଅଛନ୍ତି ଯୋଉମାନେ ରେଗୁଲାରଲି ଆସୁଛନ୍ତି, ଯୋଉମାନେ ଏଇ ବିଷୟରେ ଜାଣୁଛନ୍ତି, ଶୁଣୁଛନ୍ତି।
ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ସାର୍, ପ୍ରକୃତ ପ୍ରଦୀପ ଭାଇ ଧନ୍ୟବାଦ ଦେବି ଏଇଥିପାଇଁ, ମତେ ସେ ରିମାଇଣ୍ଡ ଆଜି କଲେ।
ଏତେ କିଏ ଅନମ୍ୟୁଟ କରିଦେଲେ?
ଠିକ ଅଛି, ସୁଧାଂଶୁ ଶେଖର ବାବୁ ଅଛନ୍ତି। ସୁଧାଂଶୁ ଶେଖର ବାବୁ।
ହଁ ସାର୍, ନମସ୍କାର।
ହଁ।
ହ୍ୟାଲୋ।
ହଁ ଆଜ୍ଞା। ସୁଧାଂଶୁ ଶେଖର ବାବୁ ଅନମ୍ୟୁଟ ହେଇପାରୁଛନ୍ତି କି? ନା। ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି। ତାହେଲେ ଆମ ସହିତ ମୁଁ ତ ଏଠି ପ୍ରକୃତରେ ଦେଖିପାରୁନି, ସେଇଟା ହଉଛି ମୋ ପାଇଁ ପ୍ରୋବ୍ଲେମ, ଯେହେତୁ ଶତପଥୀ ବାବୁ ଆମର ହୋଷ୍ଟ, ସେ ସବୁ ଦେଖିପାରୁଛନ୍ତି, ମୁଁ କିନ୍ତୁ ଦେଖିପାରୁନି କିଛି। ଇଏ ଆମ ସହିତ ଅଛନ୍ତି ହରେ କୃଷ୍ଣ ମହନ୍ତ, ଅନମ୍ୟୁଟ କରି କହିପାରିବେ। ହରେ କୃଷ୍ଣ ମହନ୍ତ ଯଦି ଅନମ୍ୟୁଟ ହେଇପାରୁଛନ୍ତି, ନିଜକୁ ଅନମ୍ୟୁଟ କରିକି କୁହନ୍ତୁ, ପ୍ରକୃତରେ ଆଜିର ମିଟିଂ ଆପଣଙ୍କୁ କେମିତି ଲାଗିଲା ଏବଂ ଏଇ ମିଟିଂ ଦ୍ଵାରା ଆମେ କେତେ ଦୂର ବେନିଫିଟ ପାଇପାରୁଛେ?
ସାର୍ ନମସ୍କାର।
ମହନ୍ତ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ହଁ ସାର୍, ଏ ମିଟିଂ ଆମ ପାଇଁ ବହୁତ ଲାଭଦାୟକ ହଉଛି। ଆମେ ଯେତେବେଳେ ପୂର୍ବରୁ ଏ ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଥିଲେ, କୋଉଠି କଟକ ଯିବା, ଭୁବନେଶ୍ୱର ଯିବା, କଲିକତା ଯିବା, କିନ୍ତୁ ବର୍ତ୍ତମାନ ଆଉ ସେ ଅସୁବିଧା ନାହିଁ। ଘରେ ବସିକିରି ଆମର ଖାଲି ସେଡ୍ୟୁଲ ଟାଇମକୁ ଆମେ ଖାଲି ଅପେକ୍ଷା କରିକି ସେ ସମୟଟା ଯଦି ଯୋଉ ଅଧଘଣ୍ଟା କି ଘଣ୍ଟା ଟାଇମ ଆମେ ଦେଇପାରୁଛନ୍ତି, ସେଥିରୁ ଆମେ ସେ ବଡ ବଡ ଲିଡରଙ୍କର ମିଟିଂ ଆମେ ଶୁଣିପାରୁଛନ୍ତି। ତା ସହିତ ଏଇ ଯୋଉ ଆମର ସେୟାରିଂ ମିଟିଂ ଯୋଉ ଆମେ ଆରେଞ୍ଜ କରୁଛନ୍ତି ଜୁମ୍ ଦ୍ଵାରା, ଏହା ଦ୍ୱାରା ଆମେ ଘରେ ବସିକିରି ଅଲ ଓଡିଶା କଣ ସମସ୍ତଙ୍କ ସାଙ୍ଗରେ ଆମେ ଭେଟିକିରି ନିଜର ମତାମତ ଜଣେଇ ପାରୁଛନ୍ତି, ନିଜର ପ୍ରୋବ୍ଲେମ ଜଣେଇ ପାରୁଛନ୍ତି। ତେଣୁ ଏ ମିଟିଂ ଆମ ପାଇଁ ବହୁତ ବିଜନେସରେ ସଫଳତା ଆଣିଦେବ।
ହଁ, ଯେମିତି ମହନ୍ତ ବାବୁ ଯେମିତି କହୁଥିଲେ ଯେ ପ୍ରକୃତରେ ଏଇ ମିଟିଂ ବିଜନେସରେ ବହୁତ ସଫଳତା ଆଣିଦବ। ଯେ ଆଗରୁ ଗୋଟେ ଗୋଟେ ସେମିନାର ବା ମିଟିଂ ଆଟେଣ୍ଡ କରିବା ପାଇଁ ଆମେ ମାସ ମାସ ଅପେକ୍ଷା କରୁଥିଲୁ ଏବଂ ସେଇ ଲିଡର ମଧ୍ୟ ଟାଇମ ଦଉନଥିଲେ, ବର୍ଷେ, ଦେଢ ବର୍ଷ, 2 ବର୍ଷ ପରେ ସେ ଲିଡର ଆସୁଥିଲେ ଏବଂ ସେଥିପାଇଁ ଆମେ ମାସକ ମାନେ ପ୍ରିପାରେସନ ପାଖାପାଖି 10-15 ଦିନ ଆଗରୁ ପ୍ରିପାୟାର ହଉଥିଲୁ, କାହାକୁ କାହାକୁ ନବୁ ଏବଂ ସେମାନଙ୍କ ଭର୍ଚୁଆଲି ସେମାନଙ୍କ ଖର୍ଚ୍ଚ ସବୁ ଆମକୁ ହାତରୁ ଦବାକୁ ପଡୁଥିଲା ଏବଂ ତାକୁ ନେଇକି ଆମେ ମିଟିଂ ଯାଉଥିଲୁ, ସେମାନଙ୍କୁ ନେଇକି ଯାଉଥିଲୁ, ମିଟିଂରେ ବସଉଥିଲୁ, ପଛରେ ସିଟ୍ ମିଳୁଥିଲା, ଠିଆ ହେଇକି ଦେଖିବାକୁ ପଡୁଥିଲା, ଏଭଳି ବହୁତ ଅସୁବିଧା ଥିଲା। ତେବେ ଆଜିର ଏଇ ଜୁମ୍ ମିଟିଂ ହବା ପରଠାରୁ ଆମର ଏଇ ସବୁ ଅସୁବିଧା ଦୂରୀଭୂତ ହେଇପାରିଛି ଏବଂ ଆମେମାନେ ନିଶ୍ଚିତ ଭାବେ ୟା ଦ୍ୱାରା ବେନିଫିଟ ପାଇଛେ। ଏବଂ ଆରସିଏମ ର ଯୋଉ ଯୋଉ ଲିଡର ମାନଙ୍କୁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲେ, ସେଇ ସେଇ ଲିଡର ମାନେ ପ୍ରତ୍ୟେକ ଦିନ ବି ତାଙ୍କର ମିଟିଂ ରହୁଛି ଏବଂ ପ୍ରଡକ୍ଟ ନଲେଜ ମଧ୍ୟ ସବୁଦିନ ମିଳୁଛି, ଯାହାଦ୍ୱାରା କି ପ୍ରଡକ୍ଟ ବିଷୟରେ ଆମେ ଜାଣିପାରୁଛେ ଏବଂ ବିଜନେସକୁ ବହୁତ ଆଗକୁ ନେଇପାରୁଛେ। ତେବେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଦେବବ୍ରତ ଗିରି। ଦେବବ୍ରତ ଗିରି ସାର୍, ଯଦି ଆପଣ ଆପଣଙ୍କୁ ଅନମ୍ୟୁଟ କରିକି କହିପାରିବେ ଆଜିର ମିଟିଂ ସମ୍ବନ୍ଧରେ। ବୋଧେ ଅନମ୍ୟୁଟ ହେଇପାରୁନାହାନ୍ତି। ଠିକ ଅଛି, ଶେଷରେ ମୁଁ ଡାକିବି ଆମର ଘନ ଭାଇ ଅଛନ୍ତି। ଘନ ଭାଇ ଅଛନ୍ତି, ଘନ ଭାଇ ଯଦି ନିଜକୁ ଅନମ୍ୟୁଟ କରିପାରିବେ। ଶତପଥୀ ସାର୍ ଟିକେ ଘନ ଭାଇଙ୍କୁ ଅନମ୍ୟୁଟ କରନ୍ତୁ।
ହଁ, ହ୍ୟାଲୋ। ହଁ, ଶୁଣି ପାରୁଛନ୍ତି?
ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର, ଶୁଣୁଛୁ ଆଜ୍ଞା।
ହଁ,
ଆଜିର ମିଟିଂ ସମ୍ବନ୍ଧରେ ଟିକେ କୁହନ୍ତୁ।
ହଁ, ଆଜିର ଆମେ ତ ବହୁତ ସମସ୍ତେ ବସିଛେ, ତେଣୁ ଆଜିର ମିଟିଂରେ ଆମର ହରେକୃଷ୍ଣ ସାର୍ କହିଲେ, ଆଉ ଆମର ଯିଏ ଥିଲେ ଆଜି ଯଦି କନେକ୍ସନ ହେଇପାରିଲାନି, ତେଣୁ ତା ପାଇଁ ଆମେ ତ ସମସ୍ତେ ସବୁଦିନ ଏକାଠି ହେଇପାରୁଛେ, ଇଏ ବହୁତ ଭଲ ବିଷୟ। ଆଉ ମିଟିଂ ଆମର ମାସକୁ ଥରେ ପଡୁଥିଲା, ଏ ଯୋଉ ସବୁଦିନ ପଡୁଛି, ଏଇଟା ବହୁତ ଖୁସି ଲାଗୁଛି। ଆଉ ଆମର ଆଗକୁ ଯିବା ପାଇଁ ଇଏ ବହୁତ ରାସ୍ତା ଦେଖେଇବ। ଆଉ ସବୁଠାରୁ ଭଲ ହଉଛି ଯେ ଅନ୍ୟମାନେ ଯୋଉ ଘରେ ବସିକି ଆମେ ଦେଖିପାରୁଛେ, କାହା ସହିତ ସମସ୍ତଙ୍କ ସହିତ ସବୁଦିନ ସବୁ ମୁହଁ ଦେଖି ହଉଛି। ତେଣୁ ଯୋଉ ଭାଇମାନେ ମୁହଁ ଦେଖଉନାହାନ୍ତି, ତାଙ୍କୁ ମୋର ଅନୁରୋଧ, ସମସ୍ତେ ମୁହଁ ଦେଖାନ୍ତୁ। ଯୋଉ ଭାଇମାନେ ମୁହଁ ଦେଖଉନାହାନ୍ତି ଆମର ଏଥିରେ, ତେଣୁ ମୁହଁ ଦେଖେଇଲେ ଆମେ କାହାକୁ ଚିହ୍ନି ପାରୁନେ, କେତେ ଗୁଡେ ଦିନ ହେଲା ଦେଖା ହେଇପାରୁନି, ହୁଏତ ଲକଡାଉନ 6 ମାସେ ବର୍ଷେ ଲାଗିବ, ମୁହଁଟା ଦେଖିଲେ ଆମେ ଜାଣିପାରିବା ଯେ ଅମୁକ ଲୋକ ବୋଲି। ମତେ ଚିହ୍ନି ପାରୁନାହାନ୍ତି, ମୁଁ ହରେକୃଷ୍ଣ ସାର୍ଙ୍କୁ ଚିହ୍ନି ପାରୁନି, କାଲି ସେ ଓଝା ସାର୍ଙ୍କୁ ଚିହ୍ନି ପାରୁନି, ବିନୋଦ ବାବୁଙ୍କୁ ଚିହ୍ନି ପାରୁନି। ତେଣୁକରି ଡେଲି ଦେଖାହେଲେ ମୁହଁଟା ଦେଖିଲେ ଜାଣି ହବ। ତେଣୁ ଏଇଟା ସତ ତାଙ୍କୁ କହି ସମସ୍ତଙ୍କର ଯିଏ ବସୁଛନ୍ତି ମିଟିଂରେ ଆଉ ଯିଏ କହୁଛନ୍ତି ବି ତାର ମୁହଁଟା ଦେଖିବା ଦରକାର। ହଉ, ମୁଁ ରଖିଲି, ଆଉ କାହାକୁ କହିବା କଥା କୁହନ୍ତୁ, ସବୁଠାରୁ ଭଲ ହଉଛି।
ଧନ୍ୟବାଦ ଭାଇ। ପ୍ରକୃତରେ ଆମର ଟାଇମ ବୋଧେ ପାଖେଇ ହେଇଯିବଣି, ମୁଁ ବି ଆଶଙ୍କା କରୁଛି ଟାଇମ ସରି ସରି ଆସିବଣି ନିଶ୍ଚିତ ମିଟିଂରେ। ଆଉ ଆପଣମାନେ ଯାହା କହୁଛନ୍ତି ଯେ ପ୍ରକୃତରେ ଘରେ ବସି କରୋନାର ସମସ୍ତ ନିୟମକୁ ମାନି ଆମେ ମାନେ ଏକତ୍ରିତ ହେଇପାରୁଛେ ଏବଂ ପୁରା ସେଫ ୱେରେ ଏକତ୍ରିତ ହଉଛେ, ସେଫ ରହୁଛେ, ହେଲ୍ଦି ରହୁଛେ ଏବଂ ହେଲ୍ଦି ରହିବା ପାଇଁ ଆମେ ବିଭିନ୍ନ ପ୍ରଡକ୍ଟ ମଧ୍ୟ ଆମ କମ୍ପାନୀ ତରଫରୁ ମିଳୁଛି। ସେ ଗୁଡ ଡଟ୍ ହଉ, ନ୍ୟୁଟ୍ରି।